ନାରାୟଣ ସାମଲ, ମୁଁ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟବଡ଼ ଭାଇ ଭଉଣୀମାନେ, ଆଜି ଦିବସ ବିଷୟରେ ଆମେ ଅଳ୍ପ କିଛି ବହୁତ କିଛି ଜାଣିଥିବେ। ହେଲେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସେ ସବୁବେଳେ ସତ୍ୟ କୁହନ୍ତି। ସେ କୁହନ୍ତି, ଅହିଂସା ଓ ସତ୍ୟ ମୋର ଭଗବାନ। ଯେତେବେଳେ ଇଂରେଜ ସରକାର ଲୁଣ ମାରି ସମୁଦ୍ରରେ ଲୁଣ ମାରିପାରିବେନି ନାହିଁ ବୋଲି ଆଇନ କରିଥିଲେ, ସେତେବେଳେ ଗାନ୍ଧିଜୀ ଓ ଆମ ଦେଶର ଲୋକମାନଙ୍କ ଉପରେ ବିଶେଷ ଆଞ୍ଚ ଆଣିଥିଲା। ହେଲେ 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କୁ ସାଥିରେ ନେଇ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଲୁଣ ମାରିବାକୁ ଯାଇଥିଲେ। ଏହି ଦିବସଟିକୁ, ଏହି ଯାତ୍ରାଟିକୁ କୁହାଯାଏ। ଆମ ରାଜ୍ୟର ଇଞ୍ଚୁଡ଼ି, ଇତ୍ୟାଦି ସ୍ଥାନମାନଙ୍କରେ ଆମ ରାଜ୍ୟର ସତ୍ୟାଗ୍ରହୀମାନେ ସମବେତ ହୋଇ ଲୁଣ ମାରିଥିଲେ। ରମାଦେବୀ, ମାଳତୀ ଦେବୀ, ନବକୃଷ୍ଣ ଚୌଧୁରୀ ଏମାନେ ସେହି ଦାଣ୍ଡି ଯାତ୍ରାର ମୁଖ୍ୟ ଥିଲେ। ଗାନ୍ଧିଜୀ ଆମ ଦେଶକୁ ସ୍ୱାଧୀନ କଲେ ମଧ୍ୟ ଆଭ୍ୟନ୍ତରୀଣ ଗଣ୍ଡଗୋଳରେ ନାଥୁରାମ ଗଡ଼ସେ ନାମକ ଜଣେ ଭ୍ରାନ୍ତ ଯୁବକ ତାଙ୍କୁ ହତ୍ୟା କରିଥିଲେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ବହୁତ ସୁନ୍ଦର, ବହୁତ ସୁନ୍ଦର।